ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବି। ତ ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ବୟସର ଝିଅ କିମ୍ବା ଭଉଣୀ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତାଙ୍କୁ 5 ଲକ୍ଷ ଟଙ୍କା ମିଳିବ। ସୋ କେମିତି ମିଳିବ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିବି। ସୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ଭାରତର କନ୍ୟାମାନଙ୍କର ସମୃଦ୍ଧି ଯଥା କନ୍ୟାର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ପାଇଁ ଭରଣ ପାଇଁ ଏକ ସଞ୍ଚୟ ଯୋଜନା ଅଟେ, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା କୁହାଯାଏ। SSY ମାନେ ସୁକନ୍ୟା ସମୃଦ୍ଧି ଯୋଜନା କୁହାଯାଏ। ତ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ କେଉଁମାନେ ଖୋଲିପାରିବେ ଏବଂ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଏବଂ କେତେ ଟଙ୍କା ଜମା କଲେ କେତେ ମିଳିବ ଆଉ ଗୋଟିଏ ଘରେ କେତେ ଜଣ ଆକାଉଣ୍ଟ ଖୋଲିପାରିବେ, ସେସବୁ ମୁଁ ଆପଣଙ୍କୁ କହିଦେଉଛି। ତ ଗୋଟିଏ କନ୍ୟା ପାଇଁ ଗୋଟିଏ ସିଙ୍ଗଲ ଆକାଉଣ୍ଟ ଅନୁମତି ମିଳିବ। ତ ଅଭିଭାବକମାନେ ଏହି ଆକାଉଣ୍ଟ ଅତି ବେଶୀରେ ଦୁଇ କନ୍ୟା ସନ୍ତାନ ପାଇଁ ଖୋଲିପାରିବେ। ଦ୍ୱିତୀୟ ପ୍ରସବରେ ଯମଜ କନ୍ୟା ସନ୍ତାନ ସ୍ଥଳେ କିମ୍ବା ପ୍ରଥମ ପ୍ରସବରେ ତିନୋଟି କନ୍ୟା ଜାତ ହେଲେ ତୃତୀୟ କନ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ ରହିବ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଅଛନ୍ତି, ତାହେଲେ ତାଙ୍କ ପାଇଁ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଯଦି ଦୁଇଟି ଝିଅ ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ଖୋଲିପାରିବେ। ଆଉ ଯଦି ଆପଣଙ୍କ ଘରେ ତ ତିନୋଟି କନ୍ୟା, ଯେମିତିକି ଯାଆଁଳା ଜନ୍ମ ହୁଅନ୍ତି, ଯେମିତିକି ସାନ ବଡ଼ କୁହାଯାଏ ଆମ ସମ୍ବଲପୁରୀ ଭାଷାରେ, ତ ସେତେବେଳେ ଯଦି ଦୁଇଟି କନ୍ୟା ଏକା ସାଙ୍ଗେ ଜନ୍ମ ହୁଅନ୍ତି ଏବଂ ଗୋଟିଏ ରହିଥାନ୍ତି, ତାହେଲେ ତିନୋଟି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତ ଏଥିରେ ପାସବୁକ୍ ସୁବିଧା ଅଛି, ନୋମିନେସନ୍ ସୁବିଧା ନାହିଁ। ତ ଏଥିରେ ପାସବୁକ୍ ଖୋଲିପାରିବେ, କିନ୍ତୁ ଆପଣ ନିଜର ନୋମିନେସନ୍ ସୁବିଧା କରିପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହା କନ୍ୟାର ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ, ଯେଉଁ ଆପଣଙ୍କ ଛୋଟ ଝିଅ ଅଛନ୍ତି ଆଉ ତା'ର 10 ବର୍ଷ ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ଏହି ଆକାଉଣ୍ଟ ଖୋଲିପାରିବେ, ଯାହାକି 2014-15 ଆର୍ଥିକ ବର୍ଷ ପାଇଁ 2 ଡିସେମ୍ବର 2003 ପରେ ଜନ୍ମିତ ହୋଇଥିବେ 2014-15 ପାଇଁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ତ କୌଣସି ସମୟ ନିମ୍ନରେ ରାଶି 1000 ଟଙ୍କା ଜମା ଦେଲେ ଖୋଲିପାରିବେ। 100 ଟଙ୍କା ଆକାରରେ ଡିନୋମିନେସନ୍ ସହ ଏକ ବର୍ତ୍ତୀୟ ସର୍ବୋଚ୍ଚ ଜମା ସୀମା 1 ଲକ୍ଷ, 1.5 ଲକ୍ଷ ଜମା କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଏହି ଆକାଉଣ୍ଟରେ ଆପଣ ଚାହିଁଲେ ବର୍ଷକୁ 1000 ଟଙ୍କା ମଧ୍ୟ ଜମା କରିପାରିବେ, କିନ୍ତୁ ଏହା ଚେଞ୍ଜ ହୋଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆପଣ 250 ଟଙ୍କା ଦେଇକି ମଧ୍ୟ ଆପଣ ଏହି ସର୍ବନିମ୍ନ ରାଶି, ଯାହାକି ଗୋଟିଏ ବର୍ଷରେ 250 ଟଙ୍କା ଦେଇକି ଆପଣ ଏହି ଆକାଉଣ୍ଟଟିକୁ ଚଲାଇ ପାରିବେ। ଆଉ ଯଦି ଆପଣ 1000 ଟଙ୍କା ଦେଇ ଚଲାଇବାକୁ ଚାହୁଁଛନ୍ତି ଗୋଟିଏ ବର୍ଷରେ, ତାହା ମଧ୍ୟ କରିପାରିବେ, କିନ୍ତୁ ଆପଣ ଗୋଟିଏ ବର୍ଷରେ ଆପଣ ନିହାତି ଭାବରେ 250 ଟଙ୍କା ଜମା କରିବା ଉଚିତ, କାହିଁକିନା ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ଆଉ ଏହା ଆପଣ ଗୋଟିଏ ବର୍ଷରେ 1.5 ଲକ୍ଷ, 1,50,000 ଟଙ୍କା ଜମା କରିପାରିବେ। ଯଦି ଆପଣ ମାସକୁ 1000 ଟଙ୍କା ଜମା କରିବେ, ତାହେଲେ ଆପଣଙ୍କ ଝିଅକୁ ଯେତେବେଳେ 21 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କ ଝିଅକୁ 5 ଲକ୍ଷ ଟଙ୍କା ମିଳିବ। ଆପଣଙ୍କ 1 ଲକ୍ଷ କେତେ ହଜାର ଗୋଟେ ହେବ, ତା ସହିତ ତା'ର ସୁଧ ମିଳିକି ଆପଣଙ୍କୁ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ମିଳିଯିବ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଯଦି ମାସକୁ 1000 ଟଙ୍କା ଜମା କରନ୍ତି, ତାହେଲେ ମିଳିବ ସେତେ ଟଙ୍କା। ଆଉ ଯଦି ଆପଣ କମ୍ କମ୍ ଜମା କରିବେ, ତାହା ଅନୁସାରେ ଯେତେ ସୁଧ ମିଳିବ, ସେତେ ଆପଣଙ୍କୁ କମ୍ କମ୍ ଟଙ୍କା ମିଳିବ। କିନ୍ତୁ ଆପଣଙ୍କୁ ଗୋଟିଏ ବର୍ଷରେ 1.5 ଲକ୍ଷ ଟଙ୍କା ଆପଣ ଜମା କରିପାରିବେ। ଏହା କେଉଁଠାରେ ଖୋଲିପାରିବେ? ଏହା ପୋଷ୍ଟ ଅଫିସ୍ କିମ୍ବା ସ୍ୱୀକୃତ ବାଣିଜ୍ୟ ବ୍ୟାଙ୍କର ଶାଖାମାନଙ୍କରେ ଖୋଲିପାରିବେ। ଆପଣ ଯେକୌଣସି ପୋଷ୍ଟ ଅଫିସକୁ ଯାଆନ୍ତୁ, ଯେ ପାଖରେ ଆପଣଙ୍କ ପୋଷ୍ଟ ଅଫିସ୍ ଅଛି, ଯାଇକି ସେଠାରୁ ଖୋଲିବା ପାଇଁ ତାଙ୍କୁ କହନ୍ତୁ, ମୋର ଝିଅ 10 ବର୍ଷରୁ କମ୍ ଅଟେ, ମୁଁ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବାକୁ ଚାହୁଁଛି, କହିପାରିବେ। ଏହି ଆକାଉଣ୍ଟ ଖୋଲାଯିବା 21 ବର୍ଷ ପର୍ଯ୍ୟନ୍ତ କିମ୍ବା 18 ବର୍ଷ ପଦାର୍ପଣ ପରେ କନ୍ୟାର ବିବାହ ହେବା ପର୍ଯ୍ୟନ୍ତ ବ୍ୟବହାରକ୍ଷମ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ଝିଅକୁ ଯେତେବେଳେ 21 ବର୍ଷ ହୋଇଯିବ, ସିଧାସଳଖ ଆପଣଙ୍କ ଝିଅର ଆକାଉଣ୍ଟକୁ 5 ଲକ୍ଷ ଟଙ୍କା କିମ୍ବା ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଜମା କରନ୍ତି, ତାହେଲେ 6 ଲକ୍ଷ ଟଙ୍କା ଆସିଯିବ। 6 ଲକ୍ଷ ଟଙ୍କା ଆସିଯିବ, ଯାହାକି ମୁଁ 5 ଲକ୍ଷ କହୁଛି, କାହିଁକିନା ଆପଣଙ୍କ ଯେଉଁ ଜମା ରାଶି ଅଛି, ତାହାକୁ ମିଶାଇଲା ପରେ ହିଁ 6 ଲକ୍ଷ ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଯେତେବେଳେ 18 ବର୍ଷ ହୋଇଯିବ ଆପଣଙ୍କ ଝିଅକୁ, ସେଥିରୁ ଆପଣ 50%, ତ 50% ଉଠାଇ ପାରିବେ, କାହିଁକିନା ଆପଣଙ୍କ ଝିଅ ସେଥିରେ ପାଠ ପଢ଼ିପାରିବ, ତା'ର ଉଚ୍ଚଶିକ୍ଷା ସେ କରିପାରିବ। ସେଥିପାଇଁ 18 ବର୍ଷ ହେଲା ପରେ ଆପଣ ସେଥିରୁ 50% ଉଠାଇ ପାରିବେ। ଯେମିତିକି ଯଦି 6 ଲକ୍ଷ ମିଳୁଛି, ସେଥିରୁ ଆପଣ 3 ଲକ୍ଷ ଉଠାଇ ପାରିବେ। ତ କନ୍ୟା 18 ବର୍ଷ ପଦାର୍ପଣ ପରେ ଉଚ୍ଚଶିକ୍ଷା ପାଇଁ ଏଥିରୁ ଆର୍ଥିକ 50% ଆପଣ ଉଠାଣ କରିପାରିବେ। ତ ଟଙ୍କା ଅନ୍ୟାନ୍ୟ କେତେ ବର୍ଷ ପାଇଁ ଜମା କରିବାକୁ ପଡ଼ିବ? ତ ଆପଣ ଭାବୁଥିବେ କେତେ ବର୍ଷ ପାଇଁ ଜମା କରିବେ। ତ ଆପଣ କେତେ ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ଆପଣ ଜମା କରିବେ, ତାପରେ ଆଉ ଆକାଉଣ୍ଟରେ ଜମା ନ କଲେ ବି ହେବ। ତ ଆପଣ 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ, ଯାହାକି ବର୍ଷକୁ 250 ଟଙ୍କା ଆପଣ ଜମା କରିପାରିବେ।
ନହେଲେ ଫ୍ରେଣ୍ଡସ୍, ଆପଣ 1000 ଟଙ୍କା ନିହାତି ଭାବରେ ଜମା କରିପାରିବେ। ଗୋଟିଏ ବର୍ଷରେ ଜମା କରନ୍ତୁ। ନହେଲେ ଆପଣଙ୍କୁ ଯେଉଁ କୁହାଯାଉଛି, ମୁଁ ସର୍ବନିମ୍ନ ଆପଣଙ୍କୁ 1000 ଟଙ୍କା କହୁଛି, ଆଉ ଆପଣ 1,50,000 ଭିତରେ ଆପଣ ଜମା କରିପାରିବେ, ତାଠାରୁ ଅଧିକ କରିପାରିବେ ନାହିଁ। ପୁଣି ଥରେ କହି ରଖୁଛି, ଆପଣ ସର୍ବନିମ୍ନ 250ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ଜମା କରିପାରିବେ। ତ ସେଥିରୁ ଯଦି ଆପଣ ଅଧିକ ଅଧିକ ଟଙ୍କା ଜମା କରିବେ, ସେତେ ସେତେ ଆକାରରେ ଆପଣଙ୍କୁ ସୁଧ ହାର ମିଳିବ। ଯେମିତିକି ଆପଣ ଗୋଟିଏ ମାସରେ 1000 ଟଙ୍କା ଜମା କରିବେ, ତାହେଲେ ଆପଣଙ୍କୁ ସେ 1000 ଅନୁସାରେ ସୁଧ ମିଳିବ। ଆଉ ଆପଣଙ୍କୁ ଯେତେବେଳେ ଆପଣଙ୍କ ଝିଅକୁ ହୋଇଯିବ 21 ବର୍ଷ, ସେତେବେଳେ 6 ଲକ୍ଷ ଟଙ୍କା ମିଳିବ। ତ ନଗଦ ଏବଂ ଚେକ୍ ଦ୍ୱାରା ଜମା କରିପାରିବେ। ତ କେଉଁଠାରେ ଆପଣ ଆକାଉଣ୍ଟ ଖୋଲିପାରିବେ? ତ ବ୍ୟାଙ୍କ ଗୁଡ଼ିକର ନାଁ ଦିଆଯାଇଛି। ପ୍ରଥମେ ଆପଣଙ୍କୁ ଆହ୍ଲାବାଦ ବ୍ୟାଙ୍କ ଦିଆଯାଇଛି, ଆନ୍ଧ୍ର bank, Axis bank, bank of Baroda, bank of India, bank of Maharashtra, Canara bank, central bank of India, corporation bank, Dena bank, IC bank, ID bank, Indian bank, Indian IBO। ତ ବହୁତ ଗୁଡ଼ିଏ ବ୍ୟାଙ୍କ ଆପଣ ଏଠାରୁ ପଢ଼ିପାରିବେ ଏବଂ ଆପଣ ଜାଣିପାରିବେ। ତ ଆକାଉଣ୍ଟ ଖୋଲିବା ପାଇଁ ଦରକାର ପଡ଼ୁଥିବା ଦସ୍ତାବିଜ, ଡକୁମେଣ୍ଟ ଗୁଡ଼ିକ: ଜନ୍ମ ପ୍ରମାଣପତ୍ର, ପ୍ରଥମତଃ ଆପଣଙ୍କ ଝିଅର date of birth certificate, then ଠିକଣା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ପରିଚୟ ପତ୍ର ଯେ କନ୍ୟାର ଆକାଉଣ୍ଟ ଖୋଲିବ। ତ ଆପଣ ଯଦି ତା'ର ଅଭିଭାବକ, ଆପଣ ତା'ର ମାତା ପିତା ଅଟନ୍ତି, ତାହେଲେ ଆପଣ ନିଜର ଯେଉଁ ଅଛି ଆପଣଙ୍କ ଆଧାର କାର୍ଡ଼ ନେଇକି ଆପଣ ଯିବେ ଆଉ ଆପଣଙ୍କ ଭୋଟ ଫଟୋ ନେଇକି ଯିବେ ଆଉ ଆପଣ ଖୋଲିପାରିବେ। ତିନି କିତା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଆଉ ଆପଣଙ୍କ ଯେଉଁ ଝିଅ ଅଛି ତା'ର ତିନୋଟି ପାସପୋର୍ଟ ଫଟୋ ସାଇଜ୍ ନେଇକି ଯିବେ। ଅଭିଭାବକମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ନେଇକି ଆପଣ ନିହାତି ଭାବରେ ଯିବେ। ତ KYC document ମଧ୍ୟ ଧରିଥିବେ। ଆଉ ଯାଆଁଲା କିମ୍ବା ତିନୋଟି କନ୍ୟା ସନ୍ତାନ ଜନ୍ମସ୍ଥଳେ ମେଡ଼ିକାଲ ବିଭାଗରୁ ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣିଥିବେ, ତାହା ମଧ୍ୟ ସାଙ୍ଗରେ ନେଇକି ଯିବେ। ତ ସୁଧ ହାର, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ କେତେ କେତେ ସୁଧ ଥିଲା, ବର୍ତ୍ତମାନ କିନ୍ତୁ 8.5% ମୋ ଅନୁସାରେ ଅଛି। ମୁଁ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟରରେ ମୁଁ ଚେକ୍ କରୁଥିଲି, ଆଉ ଆପଣମାନଙ୍କୁ ଏଠାରେ ଦେଖାଇ ପାରିବିନି, କାହିଁକିନା ଏଠାରୁ ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ସୁଧ ହାର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 8.5% ହାରାହାରିରେ ମିଳିଯିବ। ତ ଆୟକର ରିହାତି ମଧ୍ୟ ରହିଛି। ତ 1961 ଆୟକର ଆଇନ ଭାଗ 80 ଅଧୀନ ସୁକନ୍ୟା ସମୃଦ୍ଧି ଯୋଜନା ନାମରେ ଏକ ସ୍କିମ୍ ଯୋଡ଼ାଯାଇଛି। ଏହି ଯୋଜନାରେ ଜମା କଲେ ଆୟକାରୀ ବା ବେତନବାହୀ, ସରି ଫ୍ରେଣ୍ଡସ୍, ବେତନଭାଗୀମାନେ ଆୟକର ପାଇଁ ରିହାତି ପାଇପାରିବେ। ତ ସେହିପରି ଏହି ପାଣ୍ଠିରୁ ମିଳିଥିବା ଥିବା ସହାୟତା ମଧ୍ୟ ମୋଟ ଆୟକର ସାମିଲ କରି ହେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଯଦି ଆପଣ ସେ ଆକାଉଣ୍ଟକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ, ସରି ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୋର ଭଏସ୍ ଟିକେ ବସିଯାଉଛି। ତ କନ୍ୟା ସନ୍ତାନର ମୃତ୍ୟୁ ହୋଇଯାଏ, ଯଦି ମୃତ୍ୟୁ ହୋଇଗଲେ ଫ୍ରେଣ୍ଡସ୍, ଆପଣ ତାହାକୁ ବନ୍ଦ କରିପାରିବେ ଏବଂ ସବୁ ପଇସାକୁ ଆପଣ ଅନୁରୋଧ କରିକି ସେ ପଇସାଟିକୁ ଉଠାଇ ପାରିବେ। ତ ମୋ ପାଖରେ ସମୟ ନାହିଁ ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ପୁରା ଡାଇରେକ୍ଟ କରିକି ଅପଲୋଡ଼ କରିଦେଉଛି, କାହିଁକିନା ମୋର କାମ ଅଛି। ନହେଲେ ମୁଁ ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଭାବରେ ବୁଝେଇ ଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଆଉ ମୋର ଭଏସ୍ କ୍ୱାଲିଟି ପାଇଁ ଫ୍ରେଣ୍ଡସ୍ ମୋତେ କ୍ଷମା କରନ୍ତୁ, କାହିଁକିନା ମୁଁ ଟିକେ ମୋର ଭଏସ୍ ଟିକେ ଭଲ ହେଉନାହିଁ। କିନ୍ତୁ ଆଗାମୀ ଥର ଯେତେବେଳେ ଭିଡ଼ିଓ କରିବି, ବେଟର୍ କ୍ୱାଲିଟିରେ କରିବାକୁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଆପଣ ଏହିଭଳି ଭାବରେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିପାରିବେ। ସୋ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମକୁ ଜଣାଇ ଦିଅନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ସେକେଣ୍ଡ ପାର୍ଟ ଯଦି ଦେଖିବାକୁ ଚାହୁଁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାର କାଲକୁଲେଟର ସହିତ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭାବରେ ଟାଇମ୍ ମିଳିଲେ ଭିଡ଼ିଓଟି କରିଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।